ସମଗ୍ର ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସହ ଡ୍ରାଇଭର ଧର୍ମଘଟ ଡାକରା ଦେଇ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଡ୍ରାଇଭର ମହାସଂଘର ସଭାପତି ଶ୍ରୀ କେତନ ପାଣିଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ମୁକୁନ୍ଦପୁର, କୋଲନରା, ଥେରୁବାଲି, ଡିପି କ୍ୟାମ୍ପ ବିଭିନ୍ନ ସ୍ଥାନରେ ଶାନ୍ତିଶୃଙ୍ଖଳା ଭାବରେ ବ୍ୟାରିକେଡ୍ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଛନ୍ତି। ଡ୍ରାଇଭରମାନଙ୍କ ସୁରକ୍ଷା ସହ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା ଲାଗୁ କରିବା, ପ୍ରତ୍ୟେକ 100 କିଲୋମିଟରରେ ପାର୍କିଂ ବ୍ୟବସ୍ଥା ସହିତ ବିଶ୍ରାମ ନିମନ୍ତେ ଆଶ୍ରୟସ୍ଥଳୀ, 55 ବର୍ଷ ବୟସ ପରେ ଭତ୍ତା ଲାଗୁ କରିବା, ଦୁର୍ଘଟଣାରେ ମୃତ୍ୟୁ ହେଲେ 20 ଲକ୍ଷ ଟଙ୍କା, ବିକଳାଙ୍ଗ ହେଲେ 10 ଲକ୍ଷ ଟଙ୍କା, ଆହତ ହେଲେ ଚିକିତ୍ସା ନିମନ୍ତେ 5 ଲକ୍ଷ ଟଙ୍କା, ଏହିଭଳି 10 ଦଫା ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି।
ଆମର ବ୍ଲକର ବ୍ଲକ ସଭାପତି ଅଛି ଓଡ଼ିଶା ଡ୍ରାଇଭର ମହାସଂଘର। ମୋ ନାଁ ହେଉଛି କେତନ ପାଣି। ସରକାରଙ୍କୁ 10 ଦଫା ଦାବି ଦିଆହେଇଥିଲା। ଏବେ ଯାଏଁ ସରକାର କୌଣସି କଥା ଆମର ଶୁଣିନି କି ଅଣଦେଖା ବି କରୁଛି। ଏବେ ଯାଏଁ ଯେଉଁ ଯେଉଁ ଆମର 10 ଦାବି ଦିଆହେଇଥିଲା, ଚାରିଥର ଦେଲୁଣି। 5 ଲକ୍ଷ ଡ୍ରାଇଭର ଯାଇକି ଭୁବନେଶ୍ୱରରେ ଗୋଟେ ବିରାଟ ବଡ଼ ରାଲି ବି କରାହେଇଥିଲା ବିଧାନସଭା ଆଗରେ। ହେଲେ ବି ସରକାର ଏବେ ଯାଏ ଆମକୁ ଅଣଦେଖା କରୁଛି। ଡେଟ୍ ଉପରେ ଦେଇକି ଚାଲୁଛି କି ଆମର ଯେଉଁ ଯେଉଁ ଦାବି ଅଛି ତାର ସଫଳ କିଛି କରୁନାହାନ୍ତି। ଡେଟ୍ ଉପରେ ଡେଟ୍ ଦେଇକି ଚାଲୁଛନ୍ତି। ମୁଖ୍ୟ ଦାବି ଦେଖ ଆଜ୍ଞା, ଯେଉଁ ଗୋଟେ ଡ୍ରାଇଭର ଭାଇ ଚଲେଇକି ଯାଉଥିବେ, କୌଣସି ପବ୍ଲିକକୁ ଲାଗିଗଲା, ତାଙ୍କେ ଭାଇ ଡ୍ରାଇଭର ଭାଇକୁ ଗାଈ ଗୋରୁକୁ କୁକୁରକୁ ପିଟିଲା ଭଳିଆ ପିଟୁଛନ୍ତି। ପିଟି ପିଟି ପ୍ରାଣ ପଳେଇ ଯାଉଛି ଡ୍ରାଇଭର ଭାଇମାନଙ୍କର। ସେଇଟା ଗୋଟେ କଥା। କୌଣସି ଭାଇ ଯଦି ଆକ୍ସିଡେଣ୍ଟରେ ମରିଗଲା, ତାର ଘର ଫ୍ୟାମିଲି ପାଇଁ କିଛି ସରକାର କ'ଣ ଇନ୍ସୁରାନ୍ସ ପଇସା କ'ଣ ସାହାଯ୍ୟ କରିବ ବୋଲି, ସେଇଟା ଗୋଟେ କଥା। ଆଉ କୌଣସି ଭାଇ ଯଦି ଗାଡ଼ି ଚଲାଉଥିବେ, ହାତ ଗୋଡ଼ କଟି ଯାଉଛି, ତାର ଦୋକାନ ବାଡ଼ି ଖର୍ଚ୍ଚ ବାର୍ଚ୍ଚ ଯାହା ବି ଅଛି, ଯାହା ବି ସରକାର ଇନ୍ସୁରାନ୍ସ ହିସାବରେ ଦେଲେ ସେଇଟା ତାର ଫ୍ୟାମିଲି ଚାଲିବ ବୋଲି ସେଇଟା ଗୋଟେ ଆମର ଦାବି ରହିଲା। ପ୍ରତ୍ୟେକ 100 କିଲୋମିଟରକୁ ଗୋଟେ ରେଷ୍ଟ ହାଉସ୍ ରହିବ, ସେଠି ଗୋଟେ ପୋଲିସ ପ୍ରଶାସନ ବି ରହିବ, କେବଳ ଗୋଟେ ଡ୍ରାଇଭର ଶାନ୍ତିରେ ଶୋଇବ ବୋଲିକି। କାହିଁକିନା ଯଦି ଯେଉଁ ବାଟରେ ଘାଟରେ ଶୋଇଲେ ଯେଉଁ ଲୋକାଲ୍ ଗ୍ୟାଙ୍ଗ ଯାକ ଅଛନ୍ତି, ଡ୍ରାଇଭରକୁ ଯେଉଁ ତେଲ ପାଣି ଖାଇବା ଖର୍ଚ୍ଚ ଯାହା ଅଛି ଲୁଟ୍ ଲାଟ୍ କରିକି ନେଇଯାଉଛନ୍ତି। ସେ ଗୋଟେ ଭୟ ରହୁଛି। ସେଇଟା ଗୋଟେ ଆମ ମନର ସେଇଟା ଗୋଟେ ଭୟ କ୍ଲିୟର ହେବ, ସେଇଟା ଗୋଟେ ଦାବି କରନ୍ତୁ ବୋଲି ଅଛି ସାର୍। ସେ ଯାକ 50-60 ବର୍ଷ ହେଲେ ପେନସନ୍ ଲାଗୁ ହେବ ବୋଲି ସେଇଟା ବି ସରକାରକୁ ଦିଆହେଇଥିଲା। 60 ବର୍ଷ ପରେ କୌଣସି ଡ୍ରାଇଭର ବି ଗାଡ଼ି ଚଲାଇ ପାରିବେ ନାହିଁ, ତାର ଗୋଟେ ଦାବି ଦିଆହେଇଥିଲା। ପୁଣି ସ୍କୁଲ ମାନେ ଡ୍ରାଇଭର ଭାଇମାନର ଯେତେ ଅଛନ୍ତି ପିଲାମାନର ଉଚ୍ଚ ଶିକ୍ଷା ପାଇଁ ବୋଲିକି ସେଇଟା ବି ଦିଆହେଇଥିଲା। କୌଣସି ଗୋଟେ ଦାବି ବି କୌଣସି ସରକାର ପୂରଣ କରିନାହାନ୍ତି।
ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ବହୁଜନ ମିଡିଆ।